ସ୍ମୃତିରେଖା ଜାଣିନଥିଲେ ତାଙ୍କ ଜୀବନର ରେଖା ଏତେ ଅଙ୍କାବଙ୍କା। ଶିକ୍ଷକତାରୁ କେବେ ସେ ଡ୍ରାଇଭର ପାଲଟି ଯିବେ, ଏକଥା ସମୟ ବି ଜାଣିପାରିଲା ନାହିଁ। କରୋନା କାଳରେ ଅନେକ କାହାଣୀ ଆପଣ ଦେଖିଛନ୍ତି, ଆଉ ସେଇ କାହାଣୀ ଭିତରୁ ଇଏ ଆଉ ଗୋଟେ କାହାଣୀ। ସ୍ମୃତିରେଖା ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସ୍ମୃତିରେଖା ସେ ନିଜ ଜୀବନ ରେଖାକୁ ବି ସେ ନିଜେ ଜାଣିପାରିଲେ ନାହିଁ। କେବେ ଶିକ୍ଷକତାରୁ ଡ୍ରାଇଭର ପାଲଟି ଗଲେ ସେ କଥା ସିଏ ବି ଜାଣିପାରିଲେ ନାହିଁ। ତେବେ ଶିକ୍ଷକ ଆଉ ଡ୍ରାଇଭର ଭିତରେ ଏ ଯେଉଁ ସମସ୍ୟା ହେଲା କରୋନା ସମୟରେ, କେମିତି ହେଲେ? ସ୍ମୃତିରେଖା ଜଣେ ଶିକ୍ଷକତା କରୁଥିଲେ, ବିଭିନ୍ନ ସ୍କୁଲକୁ ଯାଇ ପିଲାମାନଙ୍କୁ ମଣିଷ କରୁଥିଲେ, ପାଠ ପଢ଼ାଉଥିଲେ। ଆଜି ସିଏ ପାଲଟି ଯାଇଛନ୍ତି ଜଣେ ଡ୍ରାଇଭର।
ନମସ୍କାର, ମୋ ନାଁ ସ୍ମୃତିରେଖା ବେହେରା। ମୁଁ ଭୁବନେଶ୍ୱରରେ ରହୁଛି। ପ୍ରଥମେ ତ ମୁଁ ସ୍କୁଲ ଲକଡାଉନ୍ କରୋନା ପୂର୍ବରୁ ମୁଁ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଥିଲି, ନର୍ସରୀ ସ୍କୁଲରେ। ଆଉ ମୋ ହଜବେଣ୍ଡ ଅଟୋ ସେକ୍ଟରରେ କଲେକ୍ସନ୍ ଏକ୍ଜିକ୍ୟୁଟିଭ୍ ଥିଲେ। ଭଲ ଚାଲିଥିଲା ପୂର୍ବରୁ ଆମର ଜୀବନ ଯଥାକଥା। କିନ୍ତୁ କରୋନା ସମୟରେ ଆମର ସବୁକିଛି ଚେଞ୍ଜ ହେଇଗଲା। ସବୁ ଲୋକଙ୍କର ସବୁକିଛି ଚେଞ୍ଜ ହେଇଯାଇଛି। କିଏ କେଉଁ ପରିସ୍ଥିତିରେ ଅଛି, ସମସ୍ତଙ୍କ ତ କହିବାକୁ ଗଲେ କିଏ ଗୋଟେ ବୃତ୍ତିରୁ ଅନ୍ୟ ବୃତ୍ତିକୁ ପଳେଇ ଆସୁଛନ୍ତି। ସେମିତି ବି ମୋ ଲାଇଫ୍ରେ ବି ଚେଞ୍ଜେସ୍ ହେଇଛି। ତାପରେ
ଏମିତି ଚେଞ୍ଜେସ୍ ହେବ, ଏମିତି ସମୟ ବଦଳିବ। ଜଣେ ଶିକ୍ଷକ ଥିଲେ ଆପଣ, ସ୍କୁଲ ଯାଉଥିଲେ, ଛୋଟ ଛୋଟ ପିଲାମାନେ ଆପଣଙ୍କୁ ନମସ୍କାର କରୁଥିଲେ, ମ୍ୟାଡ଼ାମ୍ ନମସ୍କାର ଡାକୁଥିଲେ। ଆଜି ସିଏ ଏ ମହିଳା ଜଣକ ହାତରେ ଷ୍ଟେରିଂ ଧରିକି, ଏକ୍ସିଲେଟର ଧରିକି ରାସ୍ତାରେ ଗାଡ଼ି ବୁଲେଇବେ ଆଉ ଘରୁ ଘରୁ ଅଳିଆ କଲେକ୍ଟ କରିବେ, ଏମିତି ଭାବିଥିଲେ?
ନାଇଁ, ଏମିତି କେବେ ଭାବିନଥିଲି। ମୁଁ ଅବଶ୍ୟ ଡ୍ରାଇଭିଂଟା ଶିଖୁଥିଲି କେବଳ ସଉକ ପାଇଁ, କିନ୍ତୁ ଏ ଡ୍ରାଇଭିଂ ଆଜି ମୋତେ କରୋନା ସମୟରେ ମୋ ଫ୍ୟାମିଲିକୁ ରୋଜଗାର ମାନେ ସପୋର୍ଟ କରିବାକୁ ସକ୍ଷମ ହେଇଛି। ଆଉ ମୁଁ ଡ୍ରାଇଭିଂକୁ ବି ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ଏଇଟା ଗୋଟେ ଏମିତି ପାଣ୍ଡାମିକ୍ ସିଚୁଏସନ୍ରେ ମୋତେ ସାଥ ଦେଇଛି ଆଉ ମୋ ପରିବାରକୁ ବି ରକ୍ଷା କରିଛି।
ଏବେ ଖୁସି ଲାଗୁଛି ନା ସମୟ ପୁଣି ବଦଳିବ, ସମୟ ପୁଣି ଆପଣଙ୍କ ଲାଇଫରେ ନୂଆ ଚେଞ୍ଜେସ୍ ଆଣିବ, ଅପେକ୍ଷା କରିଛନ୍ତି?
ଶୁଣନ୍ତୁ, ମୋତେ ଡ୍ରାଇଭିଂଟା ଭଲ ଲାଗେ, ତ ଡ୍ରାଇଭିଂ ଏବେ କରିବାକୁ ମୋତେ ଭଲ ଲାଗୁଛି। କିନ୍ତୁ ଯେହେତୁ ଏଇଟା ଗୋଟେ ଅଳିଆ ଗାଡ଼ି, ତ ଏଠି ମୋତେ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ଅଳିଆ ସହିତ ରହିବାକୁ ପଡ଼ୁଛି। ତ ସମୟକୁ ଚେଞ୍ଜେସ୍ ଦେଖୁଛି, କ'ଣ ମୋ ଭାଗ୍ୟରେଖା କୁଆଡ଼େ ଯାଉଛି ଏଇଟା ତ ମୁଁ ଜାଣିନି, କିନ୍ତୁ କିଛି ନୂଆ କରିକି ଦେଖେଇବାକୁ ଇଚ୍ଛା ଅଛି। ଯଦି ସ୍କୁଲ ଖୋଲିଲା, ଯଦି ସେମିତି ପୂର୍ବ ଭଳି ସିଚୁଏସନ୍ ଆସିଲା, ଶିକ୍ଷକ ହେଇପାରିବି, ନଚେ ଏ କ୍ଷେତ୍ରରେ ମୋତେ କିଛି ଆଗକୁ ସ୍କୋପ୍ ଦେଲେ ମୁଁ ଅଲଗା ମହିଳାଙ୍କ ପାଇଁ ଗୋଟେ ଉଦାହରଣ ସାଜିପାରିବି।
ଶିକ୍ଷକତା ଆପଣ କରିବେ? ନିଶ୍ଚିତ ଭାବରେ ଅନ୍ୟ ମହିଳାଙ୍କ ପାଇଁ ସ୍ମୃତିରେଖା ଗୋଟେ ବଡ଼ ଉଦାହରଣ ଆଜିକା ସମୟରେ, କାରଣ କରୋନା ସମୟରେ ଯେତେବେଳେ ଅନେକ କରୁଣ କାହାଣୀ ଆପଣମାନେ ଦେଖିଛନ୍ତି, ବହୁତ ପରିବାର ବର୍ବାଦ ହୋଇଯାଇଛନ୍ତି, ବହୁତ ଲୋକଙ୍କ ଚାକିରି ଚାଲିଯାଇଛି, କିନ୍ତୁ ସେଇ ସବୁ ଲୋକମାନଙ୍କ ପାଇଁ ସ୍ମୃତିରେଖା ଗୋଟେ ବଡ଼ ଉଦାହରଣ ପାଲଟିଛନ୍ତି ଏବଂ କେବେ ସେ ହାରି ନାହାନ୍ତି। ସତ, କରୋନା ସମୟରେ ଯେତେବେଳେ ତାଙ୍କର ଚାକିରି ଯାଇଛି, ସେ ହାରି ନାହାନ୍ତି, ଦୃଢ଼ତା ସହିତ ସାମ୍ନା କରିଛନ୍ତି। ଆଜି ପୁଣି ଥରେ ନିଜକୁ ପ୍ରମାଣିତ କରିଛନ୍ତି ଆଉ ଅନ୍ୟ ମହିଳାଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।